ହାତୀଦାନ୍ତ ଚୋରା ଚାଲାଣ ବେଳେ ଦୁଇଟି ହାତୀଦାନ୍ତ ଜବତ କରିଛି କେନ୍ଦୁଝର ବନ ବିଭାଗ। ଜବତ ହାତୀଦାନ୍ତର ଓଜନ 7 କିଲୋ 195 ଗ୍ରାମ ହେବ ବୋଲି ଜଣାପଡ଼ିଛି। କେନ୍ଦୁଝର ବନଖଣ୍ଡ ଲୁଣଘର ଗାଁ ନିକଟରୁ ଏହି ହାତୀଦାନ୍ତକୁ ଜବତ କରାଯାଇଛି। ଘଟଣାରେ ସଦର ଥାନା ଆମ୍ବଡ଼ହରା ଗାଁର ଡାକ୍ତର ମୁଣ୍ଡା ଓ ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳର ଚିତ୍ତରଞ୍ଜନ ବୈଠାଙ୍କୁ ଗିରଫ କରାଯାଇଛି। ହାତୀଦାନ୍ତ ଚୋରା ଚାଲାଣ ହେଉଥିବା ନେଇ ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ପରେ ସାଦା ପୋଷାକରେ ଲୁଣଘର ଗାଁକୁ ଯାଇ ହାତୀଦାନ୍ତ କିଣିବା ପାଇଁ ବେପାରୀଙ୍କ ସହ ମୁଲଚାଲ କରିଥିଲେ। ହାତୀଦାନ୍ତ ମିଳିବା ପରେ ଏହାକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଡିଏଫ୍ଓ କହିଛନ୍ତି। ଏମାନଙ୍କ ସହ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏହା କେଉଁଠୁ ଆସି କେଉଁଠିକି ଯାଉଥିଲା, ସେ ନେଇ ଖୋଳତାଡ଼ ଜାରି ରହିଥିବା ଡିଏଫ୍ଓ କହିଛନ୍ତି।
ଦୁଇଟା ଆସାମୀ ହାତୀ ଦାନ୍ତର ଟ୍ରେଡିଂ କଲାବେଳେ ଦୁଇ ଜଣଙ୍କୁ ଧରାହେଇଛି ଓ ଦୁଇଟା ଦାନ୍ତ ACF Ghanshyam ମହନ୍ତଙ୍କ ଲିଡରସିପ୍ରେ और range officer Champua, range officer Ghatagaon, range officer Keonjhar, Telkoi and BJP range officer, ACF Ghanshyam Mahanta ପରେ ବିଜେପି ରେଞ୍ଜ ଅଫିସର। ତ ये पूरा टीम ଗତ 3 ଦିନ ହେଲାନି ଏ ଟ୍ରାକିଂରେ ଥିଲେ और ବହୁତ ଭଲ ଭାବରେ ଟେକ୍ନୋଲୋଜି ୟୁଜ୍ କରିକି, ଲୋକାଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି। ମୁଁ I appreciate the work done by my ACF Ghanshyam Mahanta. All credit of this raid is by him only.